ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଦେବତା ହେଇଥାନ୍ତୁ, ସିଏ ବି ମରିଛନ୍ତି। ଆଉ ଧର୍ମ କଲେ କଣ ଆମେ 500 ବର୍ଷ ବଞ୍ଚିଯିବା ନା ଅମର ହେଇଯିବା ନା? ଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରେ। ଦେବତା ହୁଅନ୍ତୁ ବରଂ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ବୁଦ୍ଧ ହୁଅନ୍ତୁ, ସେ ସମସ୍ତେ ମରିଛନ୍ତି ନା ନାଇଁ? କିନ୍ତୁ ହେ ମା ମାନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ମଲେ ବି ଏ ସଂସାରେ 7 ଜଣ ଅମର କେମିତି? ଆଜି ପର୍ଯ୍ୟନ୍ତ ଏ ସଂସାରରେ 7 ଜଣ ଅମର ମୋଟେ ମରିନାହାନ୍ତି, ଯାହାଙ୍କ ବିଷୟରେ ପୁରାଣର ଶାସ୍ତ୍ରରେ ଲେଖାଯାଇଛି ତାଙ୍କର ନାଁ। କିଏ କିଏ ସେ 7 ଜଣ ଅମର ଯିଏ ଆଜି ପର୍ଯ୍ୟନ୍ତ ମୋଟେ ମରିନାହାନ୍ତି? କିଏ ନା ଅଶ୍ୱତ୍ଥାମା ବଳିରେ ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ ସପ୍ତୈତେ ଚିରଞ୍ଜୀବିନଃ। ଏ 7 ଜଣ ଅମର ମୋଟେ ମରିନାହାନ୍ତି। କିଏ? ଅଶ୍ୱତ୍ଥାମା, ଦ୍ରୋଣପୁତ୍ର ଅଶ୍ୱତ୍ଥାମା ଅମର, ମରିନାହିଁ ଆଜି ପର୍ଯ୍ୟନ୍ତ। ବଳି, ଯାହାକୁ ଭଗବାନ ବାମନ ଅବତାରେ ପାତାଳକୁ ଚାପିଦେଲେ, ସେ ବଳି ମରିନାହିଁ। ବ୍ୟାସଦେବ ସେ ଅମର। ହନୁମାନ, ମୃତ୍ୟୁଞ୍ଜୟ ଚିରଞ୍ଜୀବୀ ହନୁମାନ, ସେ ମରିନାହାନ୍ତି। ହନୁମାନ, ଅଶ୍ୱତ୍ଥାମା, ବଳିରେ ବ୍ୟାସ, ହନୁମାନ, ବିଭୀଷଣ, ସିଏ ଅମର, ମରିନାହାନ୍ତି। ପ୍ରଭୁ ଯେତେବେଳେ ଦକ୍ଷିଣ ମୋଡ଼ ହେଇ ରଥଯାତ୍ରାରେ ଶ୍ରୀବତ୍ସ ଖଣ୍ଡଶାଳକୁ ଫେରନ୍ତି ନା ଜନ୍ମ ବେଦୀରୁ କର୍ମ ବେଦୀକି, ସେତେବେଳେ 7 ପାହାଚ ଅତିକ୍ରମ କଲା ପରେ ବିଭୀଷଣ ବନ୍ଦାପନା ହୁଏ। ସେ ବିଭୀଷଣ ଆଜି ପର୍ଯ୍ୟନ୍ତ ବଞ୍ଚିଛି, ମରିନାହିଁ। ଆଉ କୃପାଚାର୍ଯ୍ୟ ଏବଂ ପରଶୁରାମ, ଇଏ ସପ୍ତୈତେ ଚିରଞ୍ଜୀବୀ ନା, ଆଜି ପର୍ଯ୍ୟନ୍ତ ମୋଟେ ମରିନାହାନ୍ତି। କେମିତି ମଲେନି? କାହିଁକି? କାରଣ କଣ? ଯଦି ଶେଷ ବେଳକୁ ସମୟ ହୁଏ ଆମେ କହିବୁ। ଏଇକିନା କହିଦେଲେ ଉଠିକି ପଳେଇବେନି? ଏଇକିନା କହିଦେବୁ ଉଠିକି ପଳେଇବେ? ଶେଷ ବେଳକୁ କହିବୁ ଯେ ବସି ରହିବେ। ଅଶ୍ୱତ୍ଥାମା ବଳିରେ ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ ସପ୍ତୈତେ ଚିର। କିନ୍ତୁ ଭାଗବତ କହିଲେ ମହିମଣ୍ଡଳେ ଦେହ ଦେବତା ହୋଇଲେ ମରଇ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା ହେଲେ ବି ମରିଛନ୍ତି ତ ତାହେଲେ ଧର୍ମ କଲେ କଣ ଅମର ରହିବା ନା? ଧର୍ମ କଲେ ମରିବା, ଅଧର୍ମ କଲେ ମଧ୍ୟ ମରିବା। ନୀତି ବାଟରେ ଗଲେ ମରିବା, ଅନୀତି ବାଟରେ ଗଲେ ମଧ୍ୟ ମରିବା। ନାଇଁ, ଠାକୁର ପୂଜା କଲେ ମରିବା, ନ କଲେ ମଧ୍ୟ ମରିବା। ବିନା ପିଆଜ ରସୁଣ ଖାଇଲେ ମରିବା, ଆଉ ମଧ୍ୟ ମଟନ ଚିକେନ ଖାଇଲେ ମରିବା ନାଇଁ? ତେଣୁ ମରିବାଟା ଯଦି ସତ, ମୃତ୍ୟୁ ଯଦି ଚିରନ୍ତନ ସତ୍ୟ, ଗୀତା କହିଲେ କି ଜାତସ୍ୟ ହି ଧ୍ରୁବଂ ମୃତ୍ୟୁ, ମୃତ୍ୟୁ ହେଉଛି ଧ୍ରୁବ ସତ୍ୟ। ଯଦି ମରିବାଟା ସତ, ତାହେଲେ ଧର୍ମ କାହିଁ କରିବା? ଠାକୁର ପୂଜା କାହିଁ କରିବା? କାହିଁକି ଏତେ କଷ୍ଟ? ଇରେ ସାଧା ଖାଇବା ଲୋକ ତ ବେଶୀ ଖର୍ଚ୍ଚ ନା? ସାଧା ଯିଏ ଖାଉଛି, ଯିଏ ଭେଜ ବାଲା ହେଇଥିବେ, ଇଏ ଗୋଟିଏ ମିଲରେ ଅତି କମରେ 70-80 ଟଙ୍କା ଖର୍ଚ୍ଚ ହେଇଯାଉଛି ନୁହେଁ? ଭାତ କର, ଡାଲି କର, ଶାଗ କର, ଭଜା କର, ଛତୁ କର, ନହେଲେ ପନିର ଟିକେ କର। ଏ ସାଧା ମିଲରେ ଅତି କମରେ 3-4 ପ୍ରକାର ଆଇଟମ ନହେଲେ କଣ ଥାଳିଏ ଭାତ ଉଠୁଛି ନା? ଆଉ ସେ ଗୋଟେ ମିଲରେ ଅତି କମରେ 80-90 ଟଙ୍କା ଖର୍ଚ୍ଚ ହେଇଯାଉନି ବଡ ବଡ ହୋଟେଲରେ? କିନ୍ତୁ ଯିଏ ଆଇଁଷ ପ୍ରିୟ ହେଇଥିବ, ଏ ଗାଁ ଗଣ୍ଡାରେ ଶୁଖୁଆ ଟିକେ ପୋଡ଼ିକି ଲଙ୍କା ରସୁଣ ଛେଚି ଦବ ଯେ ଇଏ ଖରା ଦିନେ କଷା କଷା ପଖାଳ ଉଠିଯିବନି ତାର? ମାଛ ଝୋଳର ବାସନାରେ ପୁରା ଥାଳିଏ ଭାତ ସେ ଉଠେଇଦବ। ତେଣୁ ସାଧା ଖାଉଥିବା ଲୋକର ବେଶୀ ଖର୍ଚ୍ଚ ନା ଆଇଁଷ ଖାଉଥିବା ଲୋକର ବେଶୀ ଖର୍ଚ୍ଚ? ସାଧା ଖାଉଥିବା ଲୋକର ଲାଭ କେତେ ଯଦି ଦେଖିବା। କାହିଁକି ଶରୀରକୁ ଏତେ କଷ୍ଟ ଦେବା ବିନା ପିଆଜ ରସୁଣ ଖାଇକିରି? ଆଜିକାଲି ବି ଯେମିତି ଖାଉଛେ ଆମେ, ଧର୍ମ କରୁଛେ, ଦେଖିବେ ଯେମିତି କାର୍ତ୍ତିକ ମାସ ହେଇଥିବ, ଇଏ ଗୋଟିଏ ମାସ ହବିଷ ଖାଇକି କାର୍ତ୍ତିକ ବ୍ରତ କରିଥିବା ବିନା ପିଆଜ ରସୁଣ ଖାଇକି, ଯେମିତି କାର୍ତ୍ତିକ ମାସ ସରିଯିବ ସେମିତି ଛେଳି ମାରିକିରି ଛାଡ଼ ଖିଆ କରନ୍ତି ଆମେ, ନାଇଁ? କୁକୁଡ଼ା ମାରିକି ଛାଡ଼ ଖିଆ କରନ୍ତି। ଏଇଟା କି ଧର୍ମ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ଗ୍ରାମେ ଗ୍ରାମେ ଛେଳି ହଣା ଦେଖିଲେ ବା ଦେବୀ ହୋଇବେ ବଣା,
ଯାଇ ଫୁଲ
ବେକରେ ନଥିବ ମାଳା,
ଯାଇ ଫୁଲ
ବେକରେ କରୁଛେ? ଧର୍ମ କେମିତି ଆମେ କରୁଛେ? ଦେଖନ୍ତୁ, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରିଥିବା ହବିଷ ଗୋଟିଏ ମାସ କାଳ ଖାଇକି ବିନା ପିଆଜ ରସୁଣ, ରାତି 4ଟା ବେଳେ ଉଠି ଗାଧେଇଦେବା। ଯେମିତି କାର୍ତ୍ତିକ ମାସ ସରିଯିବ, ସେମିତି ଛେଳି କୁକୁଡ଼ା ମାରିକି ଛାଡ଼ ଖିଆ କରିବା। ଏଇଟା କି ଧର୍ମ? ଏଇଟା କି ଭକ୍ତି? ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ।
ବାଉଳ ନ ଜାଣି ହୋଇବେ ଜ୍ଞାନୀ।
ଲୋକ ଦେଖାଣିଆ ଧର୍ମ ତୁ କରିଲେ ନ ହୋଇବୁ ବ୍ରହ୍ମ ଜ୍ଞାନୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସର୍ବେ ମତ ଭୋଳେ କାଳ କଟାଇବେ, ହୋଇବ ଭକତି ହାନି।
ବାଉଳ ହୋଇବ ଭକତି ହାନି।
ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ। ନାହିଁ ବେଶୀ ଭେଡ଼ ଆଉ ଲୋଭ, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ
ଅନେକ। ବାଉଳ ନାମ ଗାଇବେ ଅନେକ।
ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହିଲେ, ସର୍ବେ ମତ ଭୋଳେ କାଳ କଟାଇବେ, ହୋଇବ ଭକତି ହାନି। ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ। କଳିଯୁଗରେ ଲୋକମାନେ ଭକ୍ତିହୀନ ହେବେ, ସର୍ବେ ମତ ଭୋଳେ। ଯଦି କାଉଡ଼ିଆ ଗଲେଣି 10 ଏ ଯାଉଥିଲେ କେତେବେଳେ 2000 ଯଦି 1999 ମସିହାରେ, ସେତେବେଳେ ଏତେ କାଉଡ଼ିଆ ମାନେ ଶ୍ରାବଣ ମାସରେ ପାଣି ଭାର ଧରିକି ଯାଉନଥିଲେ ଶିବ ମନ୍ଦିର। କିନ୍ତୁ ଏଇକିନା ଦେଖନ୍ତୁ, ଲକ୍ଷ ଲକ୍ଷ କାଉଡ଼ିଆ ମାନେ କାନ୍ଧରେ ବାଉଙ୍ଗି ଭାର ଧରି ଏ ବିଭିନ୍ନ ପ୍ରକାର ଗୀତ ବୋଲିକିରି ବାଟ ସାରା ମଦ ବୋତଲ, ବାଟ ସାରା ଗଞ୍ଜେଇ ଚିଲମ, ବାଟ ସାରା ଭାଙ୍ଗ ନିଶା, ଇଏ ତା ଘାରିଛି ତାଙ୍କୁ, ଯାଉଛନ୍ତି ଶିବ ମନ୍ଦିର ପାଣି ଢାଳିବାକୁ। ଏଇଟା କି ଭକ୍ତ? ସର୍ବେ ମତ ଭୋଳେ, ଯେମିତି ଜଣେ କଲା ସବୁ ତା ପଛରେ ଗୋଡେଇବେ। ଆଗରୁ ଦେଖନ୍ତୁ ଏତେ ସାବିତ୍ରୀ ବ୍ରତ ହଉନଥିଲା, କିନ୍ତୁ ଜଣେ ଦି ଜଣ ସାବିତ୍ରୀ ବ୍ରତ କଲେ, ଓଡ଼ିଆ ହଉଛି ଦେଖା ଶିଖା ନୁହେଁ, ଯାହା ଦେଖିବେ ସେଇ ଅନୁସାରେ ଶିଖିବେ। ଏଇକିନା ସମସ୍ତେ ସାବିତ୍ରୀ ବ୍ରତ କରୁଛନ୍ତି। ଆଗରୁ କରବାଚତ ହଉନଥିଲା, ଏବେ ଦେଖନ୍ତୁ ସବୁ କରବାଚତ ବ୍ରତ ସବୁ ମା ମାନେ କରୁଛନ୍ତି। ଆଉ ସ୍ୱାମୀର ଦୀର୍ଘ ଆୟୁଷ କାମନା କରି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ, ସୂତା ସଙ୍ଗେ ପ୍ରୀତି ଦିଅର କରିବେ, ବରାବର ଭଣ୍ଡୁଥିବେ।
ବରାବର ଭଣ୍ଡୁଥିବେ।
ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।